ପିଲେ, ତମର କେଉଁ କ୍ଲାସ୍? ଆଜି କ'ଣ ପଢ଼ିବା? ବିଜ୍ଞାନ ପଢ଼ିବା। କେଉଁ ବିଷୟ? ପଦାର୍ଥ। ହଉ, ତାହେଲେ ତମେମାନେ ସବୁ ବିଭିନ୍ନ ପ୍ରକାର ପଦାର୍ଥ ଦେଖିଛ, ଦେଖିଛ ନା ନାହିଁ? ତମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପଦାର୍ଥ ସବୁ ଅଛି। କେଉଁ କେଉଁ ପଦାର୍ଥ ଅଛି, କିଏ କିଏ କହିପାରିବ କୁହ?
କବାଟ।
କବାଟ।
ଟେବୁଲ।
ହଁ।
ଝରକା।
ଝରକା। କୁହ। କାଠ। ବର୍ଷା ଉଠିଲା ନାଇଁ? ହଁ, ହଉ। ତାପରେ ଆମେ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ତାହେଲେ ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦେଖୁ, ହେଲା। ଆ ଭିତରୁ ବହୁତ ପଦାର୍ଥକୁ ଆମେ ନିଜ ବ୍ୟବହାରରେ ଆଣିଥାଉ, ହେଲା। ତାହେଲେ ତମେ ସମସ୍ତେ, ମାଟି ବି ଗୋଟେ ପଦାର୍ଥ, ହଁ କି ନା? ପାଣି। ତାହେଲେ ଏଇସବୁ ଜିନିଷ ଆମର ବ୍ୟବହାରରେ ଆସେ ନା ନାହିଁ? ଆସେ ନା ନାହିଁ? ହଁ। ତମେମାନେ ସବୁ କ'ଣ ଖାଇକି ଆଇଛ? ଭାତ, ଡାଲି। ଏସବୁ କେଉଁଠି ଫଳିଥିଲା? ମାଟିରେ ଫଳିଥିଲା। ତେଣୁକରି ଆମେ ମାଟିକୁ ବ୍ୟବହାର କଲେ, ହଁ କି ନା? ହଁ। ପାଣି ବି ସମସ୍ତେ ପିଇଛ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ତାହେଲେ ପ୍ରାକୃତିକ ପଦାର୍ଥ କ'ଣ ଜାଣିଛ? ଯେଉଁ ପଦାର୍ଥ ପ୍ରକୃତି ତିଆରି କରିଥାଏ ବା ଯେଉଁ ପଦାର୍ଥ ମଣିଷ ତିଆରି କରି ନଥାଏ, ଯାହାକୁ ମଣିଷ ତିଆରି କରି ନଥାଏ ବା ଯାହାକୁ ପ୍ରକୃତି ତିଆରି କରିଥାଏ, ଆମେ ତାକୁ ପ୍ରାକୃତିକ ପଦାର୍ଥ ବୋଲି କହିଥାଉ। କହିଲ, ଜଳ ଗୋଟେ ପ୍ରାକୃତିକ ପଦାର୍ଥ ନା ମନୁଷ୍ୟକୃତ ପଦାର୍ଥ? ବଡ଼ ପାଟିରେ, ବଡ଼ ପାଟିରେ କହ। ପ୍ରାକୃତିକ ପଦାର୍ଥ। ଆଚ୍ଛା, ମନୁଷ୍ୟକୃତ ପଦାର୍ଥ ନା କହିଲୁ ଗୋଟେ, ଶୁଭ। କବାଟ, ମୋବାଇଲ, ଟେଲିଫୋନ, କମ୍ପ୍ୟୁଟର, ଟିଭି, ହଁ କି ନା? ଆକୁ ସବୁ ମଣିଷ ତିଆରି କରିଛି। ହଁ, ଲ୍ୟାପଟପ୍, ହଁ। ତାହେଲେ ଏଇସବୁ ଅଦୃଶ୍ୟ ଏକ ପଦାର୍ଥ ଅଦୃଶ୍ୟ କିନ୍ତୁ ଉପାଦେୟ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ଆମେ ସବୁ ସମୟରେ ବାୟୁ ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ ନିର୍ମିତ ପଦାର୍ଥ, କାଗଜ, କାଳି ଇତ୍ୟାଦି କ'ଣ ମନୁଷ୍ୟକୃତ ପଦାର୍ଥ। ତାହେଲେ ସବୁ ପଦାର୍ଥ ପ୍ରକୃତି ତିଆରି କରିନଥାଏ, କିଛି ପଦାର୍ଥ ମନୁଷ୍ୟକୃତ ପଦାର୍ଥ ହେଇଥାଏ, ହଁ କି ନା? ମନୁଷ୍ୟକୃତ ପଦାର୍ଥ ମଧ୍ୟରୁ ତମେ ସମସ୍ତେ କିଛି କିଛି ଉଦାହରଣ ଜାଣିଛ, ହେଲା। ଆଉ ସବୁ ପଦାର୍ଥ ଯେ ଆଖିକୁ ଦେଖାଯାଏ, ଏ କଥା ବି ଠିକ୍ ନୁହଁ। ବାୟୁ ଗୋଟେ ପଦାର୍ଥ, ହଁ କି ନା? ବାୟୁକୁ କିଏ କିଏ ଦେଖିଛ ହାତରେ କିଲ? ବାୟୁ କିଏ ଦେଖିଛ? ଦେଖିନାଅ? ତାହେଲେ ବାୟୁକୁ ସମସ୍ତେ ଅନୁଭବ କରିଛ ନା କ'ଣ? ବାୟୁ ବିନା ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। ତାହେଲେ ବାୟୁ ଆମ ପାଇଁ ନିହାତି ଜରୁରୀ ପଦାର୍ଥ ଅଟେ, ହେଲା।